ତାଙ୍କର ପରିବାର ବର୍ଗକୁ ଯାଇକି ଟଙ୍କା ଯାଚିଥିଲେ, ଅର୍ଥ ଯାଚିଥିଲେ। ଅର୍ଥ ଦବା ନେବା ଗୋଟେ ହେଉଛି ଦଣ୍ଡନୀୟ ଅପରାଧ ଗଣତନ୍ତ୍ର ରାଷ୍ଟ୍ରରେ। ବିଜେପି ସରକାର ଗୋଟେ ଆକ୍ସନ୍ ମୋଡ଼ରେ ଅଛି ପଶ୍ଚିମବଙ୍ଗରେ। ଶୁଭେନ୍ଦୁ ଅଧିକାରୀ ତାଙ୍କର ଯେତେବେଳେ ଇଏ ବିରୋଧୀ ଦଳ ନେତା ଥିଲେ ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ପୁରା କଡ଼ା ଶାସନ ଚଲେଇଛନ୍ତି। ଏବଂ କାହିଁକି ସରକାରଙ୍କର ଏତେ ଇଏ ଥିଲା ଏବଂ ଏଇ ଅଫିସରମାନେ କାହିଁକି ଏତେ ବ୍ୟଗ୍ର ଥିଲେ ସରକାରକୁ ବଞ୍ଚାଇବା ପାଇଁ? ସରକାରରେ ଯିଏ ରହିଥିବ ମୁଖ୍ୟମନ୍ତ୍ରୀ, ସେ ଯେତେବେଳେ ପ୍ରେସର ଦେବେ, ସେତେବେଳେ ପୋଲିସ ନା କେଉଁଠି ଭୁଲ କରି ବସିବ। ଅଫିସରମାନେ ଯେତେବେଳେ ଗୋଟେ ସରକାରଙ୍କ ସହିତ ମିଶିଯାଆନ୍ତି, ସେତେବେଳେ କେଉଁଠି ନା କେଉଁଠି ସରକାରଙ୍କ କାର୍ଯ୍ୟଟାକୁ ସେମାନେ କରିବାକୁ ଚାହାନ୍ତି। ଏବଂ ଯେତେବେଳେ ଜଣେ ଅଫିସର ଯେତେବେଳେ ଭାବିନିଏ ଯେ ମୁଁ ହୁଏତ ଗୋଟେ ସରକାରୀ ଦଳର କର୍ମୀ ହେଇଗଲି, ସେତେବେଳେ ସେଇଠି ଅସୁବିଧା ହେଇଯାଏ। ବା ଅଭିଷେକ ବାନାର୍ଜୀ ତାଙ୍କୁ ଦେଇଥିବେ ବା କୌଣସି ମିନିଷ୍ଟର ଦେଇଥିବେ, କେଉଁଠି ନା କେଉଁଠି ସରକାର ତାଙ୍କ ଉପରେ ପ୍ରେସର ଦେଇଥିବ। ନହେଲେ ଗୋଟେ ଅଫିସର ଯାଇକି ଜଣଙ୍କ ଘରେ ପଇସା କାହିଁକି ଯାଚିବ? ତାର କ'ଣ ବ୍ୟକ୍ତିଗତ ତା ଝିଅ ମରିଥିଲେ ନା ତାର କିଏ ମରିଥିଲେ? ବର୍ତ୍ତମାନ ବିଜେପି ସରକାର ବା ଶୁଭେନ୍ଦୁ ଅଧିକାରୀ ମମତା ଦିଦି ବା ଅଭିଷେକ ବାନାର୍ଜୀଙ୍କ ଯେଉଁ ଶାସନ ଥିଲା, ତାକୁ ହଜେଇ ଦେବେ। ଆକ୍ସନ୍ ମୋଡ଼ରେ ଯାଉଛନ୍ତି। ସେ ତ ଗୋଟେ ସିଂହ ବାଘ ଭଳିଆ। ନିଜେ ମୁଖ୍ୟମନ୍ତ୍ରୀ ହେଲେ ବି ସେ ଡାଇରେକ୍ଟ ଆକ୍ସନ୍ ନେଉଛନ୍ତି, ବାନ୍ଧ ବାଡ଼ାଅ, ମାନେ ସେ ପୁରା ଗାଡ଼ିରୁ ଉଠିକି ଯାଉଛନ୍ତି। ଆମ ଓଡ଼ିଶାରେ ସେଇଭଳିଆ ଶାସନ ଦରକାର। ପଶ୍ଚିମବଙ୍ଗରେ ବର୍ତ୍ତମାନ ଶୁଭେନ୍ଦୁ ଅଧିକାରୀଙ୍କର ସରକାର ଗୋଟେ ଘାଇଲା ବାଘ। ବର୍ତ୍ତମାନ ଦେଖିବେ, ଆମ ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ଗୋଟେ ଚର୍ଚ୍ଚିତ ଚେହେରା ହେଲେଣି ସେ। ବର୍ତ୍ତମାନ ସେ ଡାଇରେକ୍ଟ ଆକ୍ସନ୍, ଯେଉଁ ଘଟଣା ନେଇକି ଆଜି ଆରଜିକର ଘଟଣା ଯେତେବେଳେ ସାରା ବିଶ୍ୱକୁ ଦୋହଲାଇଥିଲା ବା ସାରା ଭାରତବର୍ଷରେ ଗୋଟେ ପଶ୍ଚିମବଙ୍ଗ ସରକାର ସେତେବେଳେ କାଠଗଡ଼ାକୁ ଯାଇଥିଲେ, ଯାହାଙ୍କ ଯୋଗୁଁ ଆଜି ମମତା ଦିଦିଙ୍କ ସରକାର ହଜିଯାଇଛି। ଆରଜିକର ମେଡ଼ିକାଲ କଲେଜ ଘଟଣାରେ ସେଇ ଯେଉଁ ଡିମ୍ ଛୁଆଟି ବା ଯେଉଁ ମେଡ଼ିକାଲ ଛାତ୍ରୀଙ୍କର ଯେଉଁ ମୃତ୍ୟୁ ହେଲା, ଶେଷରେ ବିଜେପି ସରକାର ତାଙ୍କ ମାଆଙ୍କୁ ନିଜେ ମୋଦି ତାଙ୍କ ମୁଣ୍ଡରେ ହାତ ଦେଇଦେଲେ ଏବଂ ସେ ଜିତି ବି ଗଲେ। ଶୁଭେନ୍ଦୁ ସରକାର ଆସିଲେ ମାନେ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ଆକ୍ସନ୍ ନେଲେ ଏବଂ 3 ଜଣ ଆଇପିଏସ୍ ଅଫିସରଙ୍କୁ ନିଲମ୍ବନ ଆଦେଶ ପ୍ରଦାନ କରିଦେଲେଣି ଏବଂ ସିବିଆଇକି ଯେଉଁ ଦିଆଯାଇଛି, ଏ ରିଓପନ୍ ହେଇଛି ଯେଉଁ ଘଟଣାଟି। ବର୍ତ୍ତମାନ ସେ କହିବା ଅର୍ଥ, ଶୁଭେନ୍ଦୁ ସରକାର ବା ବର୍ତ୍ତମାନର ବିଜେପି ସରକାର ଯେଉଁ ଚାଲିଛି, ସେ କହୁଛନ୍ତି ଏଇ 3 ଆଇଏସ୍ ଏ ଆଇପିଏସ୍ ଅଫିସରଙ୍କର ଅସୁବିଧାଟା ଥିଲା ଏଇଆ ଯେ ଆରଜିକର ଘଟଣାରେ ତାଙ୍କ ପରିବାର ବର୍ଗଙ୍କୁ ଯେଉଁ ମୃତ ଯେଉଁ ହେଇଥିଲେ ଝିଅ, ତାଙ୍କର ମାଆଙ୍କୁ, ତାଙ୍କ ବାପାଙ୍କୁ ବା ପରିବାର ବର୍ଗଙ୍କୁ ଅର୍ଥ ଯାଚା ଯାଇଥିଲା ଏବଂ କେଉଁଠି ନା କେଉଁଠି ସେ କେସ୍ଟାକୁ ଚପେଇ ଦେବା ପାଇଁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରାଯାଇଥିଲା ଏବଂ ଏଇ ଆଇପିଏସ୍ ଅଫିସରମାନେ ମଧ୍ୟ ସେଥିରେ ସମ୍ପୃକ୍ତ ଥିଲେ ବୋଲି ଯାହା ଶୁଭେନ୍ଦୁ ଅଧିକାରୀ କହିଛନ୍ତି। ଏବଂ ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ଯେତେବେଳେ ଗୋଟେ ମାଆର ପିଲା ଚାଲିଯାଇଛି, ମାଆକୁ ଯେତେବେଳେ ସପ୍ରେସ୍ କରିବା, ତା ପରିବାରର ନିଶ୍ଚିହ୍ନ କରାଯାଉଛି, ତା ପରିବାରର କଥାଟାକୁ ଚପେଇ ଦେବାକୁ ଯେଉଁ ଏମାନେ ଆସ୍ପର୍ଦ୍ଧା କରିଥିଲେ ପୂର୍ବ ସରକାରରେ, ମମତା ଦିଦି ସରକାରରେ, ତାକୁ କୌଣସି ହାଲତରେ କୌଣସି ସମୟରେ ମଧ୍ୟ ତାକୁ ବରଦାସ୍ତ କରାଯିବ ନାହିଁ। ଅପରାଧୀ ଯିଏ ହେଉନା କାହିଁକି, ଖୋଜି ଖୋଜି ସେ ବାହାର କରିବେ ଏବଂ ଲୋକମାନଙ୍କୁ ନ୍ୟାୟ ଦେବେ। ମାଆକୁ, ମାଆର ମାଟିକୁ ସେ ସମ୍ମାନ ଦେବେ। ମାଆର ଯେଉଁ ଝିଅଟି, ସେ ବି ଗୋଟେ ମା ଥିଲା। ଗୋଟେ ମାଆର ଆଖି ଆଗରୁ ତା ଝିଅଟି ଯେତେବେଳେ ଚାଲି ଯାଇଥିଲା, ସେତେବେଳେ ବିଜେପି ସରକାର ସେଇଟାକୁ ମୁଦ୍ଦା ଉଠାଇଥିଲା ବିରୋଧୀ ଦଳ ଯେତେବେଳେ ସେମାନେ ଥିଲେ ଏବଂ ଇଏ ସେତେବେଳେ ବିରୋଧୀ ଦଳ ନେତା ଥିଲେ। ଯେତେବେଳେ ଇଏ ନିଜେ ସ୍ୱୟଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଇଏ ଯେତେବେଳେ ଯାଇକି ପୋଲିସ ପାଖରେ ସେତେବେଳେ ଆପତ୍ତି କରୁଥିଲେ, ଷ୍ଟ୍ରାଇକ୍ କରୁଥିଲେ, କିନ୍ତୁ ଯେତେବେଳେ ତାଙ୍କ ପାଖକୁ କ୍ଷମତା ଆସିଛି, ସେ କ୍ଷମତାର ସୁବ୍ୟବହାର ସେ କରିଛନ୍ତି। ଯିଏ ଅପରାଧୀ ତାଙ୍କ ବିରୁଦ୍ଧରେ କଡ଼ା ଆକ୍ସନ୍ ନେଉଛନ୍ତି। ତାଙ୍କ ସଚିବ ହୁଅନ୍ତୁ, ତାଙ୍କର ଚିଫ୍ ଯିଏ ଅଛନ୍ତି, ତାଙ୍କର ସେକ୍ରେଟାରୀ, ତାଙ୍କୁ ପୁରା ନିର୍ଦ୍ଦେଶ ଦେଇଛନ୍ତି, ହୋମ୍ ଡିପାର୍ଟମେଣ୍ଟକୁ କହୁ, ପୁରା ରାଜ୍ୟରେ କେମିତି ସ୍ଥିତି ନିୟନ୍ତ୍ରଣ ହେବ। ମମତା ଦିଦି ସରକାର ବେଳେ ଯେଉଁମାନେ ସବୁ ଖରାପ କାର୍ଯ୍ୟ ଲିପ୍ତ ଥିଲେ, ଯେଉଁମାନେ ସବୁ ଏଇଭଳିଆ କାଣ୍ଡ ଘଟେଇକି ତାକୁ ଚପେଇ ଦେବାକୁ ଚେଷ୍ଟା କରୁଥିଲେ, ବିରୋଧୀଙ୍କର ମୁହଁଟାକୁ ବନ୍ଦ କରିବାକୁ ଚେଷ୍ଟା କଲେ, ସମସ୍ତଙ୍କୁ ତଡ଼ି ଘୋଡ଼ିକି ଧରୁଛନ୍ତି। ଆଉ ଗୋଟିଏ କଥା ହେଲା, ବର୍ତ୍ତମାନ ଟାର୍ଗେଟ ଅଭିଷେକ ବାନାର୍ଜୀ ହୁଅନ୍ତୁ, ମମତା ବାନାର୍ଜୀ ହୁଅନ୍ତୁ, ଏପଟେ ସାଇନା, କିଏ ଯେତେ ସାଇନା ବାନାର୍ଜୀ ହୁଅନ୍ତୁ, ସମସ୍ତଙ୍କୁ ବର୍ତ୍ତମାନ ସେ ସାଇନିଙ୍କୁ ମଧ୍ୟ ଟାର୍ଗେଟରେ ରଖିଛନ୍ତି ସମସ୍ତଙ୍କୁ।
ସମସ୍ତେ ତାଙ୍କୁ ବିଜେପି ଯେତେବେଳେ ବିରୋଧୀ ଦଳରେ ଥିଲା, ଯେତେବେଳେ ଏ ଯେଉଁ ଘଟଣା ଦୁର୍ଘଟଣା ଘଟୁଥିଲା, ବିରୋଧୀ ଦଳମାନଙ୍କୁ ସେମାନେ ପୁରା ଅକଥନୀୟ ଅତ୍ୟାଚାର କରୁଥିଲେ ଏବଂ କେଉଁଠି ନା କେଉଁଠି ସେମାନେ ଭାବିଥିଲେ ଏଥର ମଧ୍ୟ ଜିତିକି ଆସିବେ। ଯେତେବେଳେ ବିଜେପି ସରକାର ଆସିଛି ଏବଂ ଶୁଭେନ୍ଦୁ ବାବୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦୁଇ ଥର ହରାଇ ଦେଇଛନ୍ତି ଏବଂ ଏଥର ତାଙ୍କ ଆସନ ଯୋଡ଼ାଙ୍କ ମଧ୍ୟ ତାଙ୍କ ହାତରୁ ନେଇଯାଇଛନ୍ତି। ତେଣୁ ବିଜେପି ତାଙ୍କୁ ଭରସା କରିଛି। ବିଜେପି ତାଙ୍କୁ
ତିନି ଆଇପିଏସ୍ ଅଫିସରଙ୍କର କ'ଣ ଭୁଲ ଥିଲା ଯେ ମାନେ?
ଶୁଣନ୍ତୁ, ମୁଁ କହିସାରିଛି ଯେ ତିନି ଆଇପିଏସ୍ ଅଫିସର ସେତେବେଳେ ଆରଜିକର ଘଟଣାରେ ମୁଖ୍ୟ ଭୂମିକା ନେଇଥିଲେ ଏବଂ ଏମାନେ ଷଡ଼ଯନ୍ତ୍ର କରିକି ବିରୋଧୀ ଦଳର ସ୍ୱରଟାକୁ ଚାପି ଦେବାକୁ ଚେଷ୍ଟା କରିଥିଲେ ଏବଂ ତାଙ୍କର ପରିବାର ବର୍ଗକୁ ଯାଇକି ଟଙ୍କା ଯାଚିଥିଲେ, ଅର୍ଥ ଯାଚିଥିଲେ। ଅର୍ଥ ଦେବା ନେବା ଗୋଟେ ହେଉଛି ଦଣ୍ଡନୀୟ ଅପରାଧ ଗଣତନ୍ତ୍ର ରାଷ୍ଟ୍ରରେ ଏବଂ ଘଟଣାଟାକୁ ଚପେଇ ଦେବା ପାଇଁ ବିଭିନ୍ନ ପ୍ରକାର ମସୁଧା କରିଥିଲେ। ତେଣୁ କେଉଁଠି ନା କେଉଁଠି ସିବିଆଇ ହାତରେ ଯେତେବେଳେ ଲାଗିଛି ଏ ଘଟଣାଟି, ସେତେବେଳେ ଶୁଭେନ୍ଦୁ ଅଧିକାରୀ ଜାଣିବାକୁ ପାଇଛନ୍ତି ଯେ ଏ ଅଧିକାରୀମାନେ ଷଡ଼ଯନ୍ତ୍ରରେ ସାମିଲ ଥିଲେ ଏବଂ ଟିଏମସି ସରକାରରେ ଏମାନଙ୍କର ହାତ ଥିଲା ଏବଂ ୟାଙ୍କ ମାଧ୍ୟମରେ ମମତା ଦିଦି କାର୍ଯ୍ୟ କରୁଥିଲେ ବା ଅଭିଷେକ ବାନାର୍ଜୀ ହୁଅନ୍ତୁ, ସେ ସାଇନା ହୁଅନ୍ତୁ, ଯିଏ ବି ହୁଅନ୍ତୁ। ତେଣୁ ସିଏ କେଉଁଠି ନା କେଉଁଠି ଆରଜି କର ଘଟଣା, ମେଡ଼ିକାଲ ଘଟଣାରେ ଯେଉଁ ଛାତ୍ରୀ ମୃତ ହେଲା, ତାକୁ ନ୍ୟାୟ ଦେବା ବଦଳରେ ଏ କଥାଟିକୁ, ଘଟଣାଟିକୁ କିପରି ଚପେଇ ଦିଆଯିବ, ବିରୋଧୀ ଦଳମାନଙ୍କର ମୁହଁକୁ ବନ୍ଦ କରାଯିବ ଏବଂ ତାଙ୍କ ପରିବାରରୁ ଝିଅଟି ହଜିଯାଇଛି। ସେପଟେ ସଞ୍ଜୟ ନାମନି ଯେଉଁ ସଞ୍ଜୟ ରାୟକୁ ଆରେଷ୍ଟ କରାଗଲା, କିନ୍ତୁ ଖାଲି ଆରେଷ୍ଟ କରିଦେଇକି ସରକାର ବସିଗଲେ ଏବଂ ତାକୁ ଆଜୀବନ ସଜା ଯେଉଁ ଦିଆହେଲା। ଶୁଣନ୍ତୁ, ଯେତେବେଳେ ଗୋଟେ ସରକାର ଥାଏ, କେତେ କେଉଁଠି ନା କେଉଁଠି କିଛି ଲୋକ ସେ ସରକାରକୁ ସପୋର୍ଟ କରିଥାନ୍ତି। ତେଣୁ ସଞ୍ଜୟ ରାୟ ମଧ୍ୟ ଟିଏମସିର ହୁଏତ କର୍ମୀ ହେଇଥାଇପାରନ୍ତି ବା ତାଙ୍କ ସରକାରଙ୍କୁ ସପୋର୍ଟ କରୁଥିଲେ। ତେଣୁ ମମତା ଦିଦି ହୁଏତ ସେ ଘଟଣାଟା ଯେତେବେଳେ ତାଙ୍କ ସରକାର ଦୋହଲୁଛି, ସେତେବେଳେ ସିଏ କେଉଁଠି ନା କେଉଁଠି ତାକୁ ଚପେଇବାକୁ ଚେଷ୍ଟା କରିଥିଲେ ଏବଂ ଏଇ ତିନି ଆଇଏଏସ୍ ଅଫିସର ମାନେ ମଧ୍ୟ ସେଠାଇ ତାଙ୍କୁ ସହଯୋଗ କରିଥିଲେ ଏବଂ ତାଙ୍କ ପରିବାର ବର୍ଗକୁ ଯାହା ତାଙ୍କ ମା ମଧ୍ୟ କହିଥିଲେ ଯେ ଏମାନେ ତାଙ୍କୁ କୁଆଡ଼େ ତାଙ୍କୁ ଅର୍ଥ ଯାଚିଥିଲେ, ଘଟଣାଟେ ଅଧିକ ନ ହେଉ ବୋଲି, ନ ଘଟୁ ବା ତୁମେମାନେ ଷ୍ଟ୍ରାଇକ୍ ନ କର, ଏ ବ୍ୟବସ୍ଥା କରିବା ପାଇଁ ସେମାନେ ଯେଉଁ ତାଙ୍କୁ ବାଧ୍ୟ କରିଥିଲେ। ସେ ଘଟଣାଟା ଯେତେବେଳେ ଶୁଭେନ୍ଦୁ ଅଧିକାରୀଙ୍କ ପାଖରେ ପହଞ୍ଚି, ଶୁଭେନ୍ଦୁ ଅଧିକାରୀ ବର୍ତ୍ତମାନ କଡ଼ା ଆକ୍ସନ୍ ନେଇଛନ୍ତି ଏବଂ ପ୍ରଥମେ ତିନି ଆଇପିଏସ୍ ଅଫିସରଙ୍କୁ ଇଏ ସସ୍ପେଣ୍ଡ କରିଛନ୍ତି। ତେଣୁ ବର୍ତ୍ତମାନ ଆରଜି ଘଟଣା ନୂଆ ମୋଡ଼ ନେବାକୁ ଯାଉଛି। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଗୋଟେ ସବକ ଶିଖା ହେବ ଏବଂ ବିଜେପି ସରକାର ଗୋଟେ ଆକ୍ସନ୍ ମୋଡ଼ରେ ଅଛି ପଶ୍ଚିମବଙ୍ଗରେ। ଶୁଭେନ୍ଦୁ ଅଧିକାରୀ ତାଙ୍କର ଯେତେବେଳେ ଇଏ ବିରୋଧୀ ଦଳ ନେତା ଥିଲେ ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ପୁରା କଡ଼ା ଶାସନ ଚଲେଇଛନ୍ତି। କେମିତି ଟିଏମସିଟାକୁ ସମୟ ପାଇଲେ ଧ୍ୱଂସ କରିଦେବେ।
ଘଟଣା ଦେଖୁ
ସେଇଟା ସିବିଆଇ ଯେତେବେଳେ ତଦନ୍ତ କରିବ, ସେଠି ଜଣାପଡ଼ିବ ସେ ଝିଅଟାକୁ ଜାଣିଶୁଣିକି ମରାଯାଇଥିଲା ନା କ'ଣ ରହିଥିଲା ଘଟଣା ଏବଂ କାହିଁକି ସରକାରଙ୍କର ଏତେ ଇଏ ଥିଲା ଏବଂ ଏଇ ଅଫିସରମାନେ କାହିଁକି ଏତେ ବ୍ୟଗ୍ର ଥିଲେ ସରକାରକୁ ବଞ୍ଚାଇବା ପାଇଁ, କାହିଁକି ସରକାରଙ୍କର ଯେଉଁ ମାନଦଣ୍ଡ ଯେତେବେଳେ ଲୋକଙ୍କ ଆଗରେ ଭାରତ ମାନଚିତ୍ରରେ ଯେତେବେଳେ ଟିଏମସି ସରକାର, ମମତା ଦିଦି ସରକାର, ଯେତେବେଳେ ତୃଣମୂଳ ସରକାରର ଛବି ନଷ୍ଟ ହେଉଥିଲା, ଏମାନେ କେଉଁଠି ନା କେଉଁଠି ସେ ଛବିଟାକୁ ବଞ୍ଚାଇବାକୁ, ମମତା ଦିଦି ସରକାରକୁ ବଞ୍ଚାଇବାକୁ ଯାଇକି ହୁଏତ ପରିବାର ବର୍ଗକୁ ସେମାନେ ପ୍ରଲୋଭିତ କରିଛନ୍ତି ବା କେଉଁଠି ନା କେଉଁଠି ପୋଲିସ ଉପରେ ଯେତେବେଳେ ଅଙ୍ଗୁଳି ନିର୍ଦ୍ଦେଶ ହୋଇଥିଲା, ସେତେବେଳେ ହୁଏତ ଯାଇକି ଏମାନେ ତାକୁ ଅର୍ଥର ପ୍ରଲୋଭନ ଦେଖାଇଥିଲେ। ତେଣୁ ସେ କଥାଟା ବର୍ତ୍ତମାନ ଆଜି ଧରା ପଡ଼ିଯାଇଛି, ଯେହେତୁ ଟିଏମସି ସରକାର ନାହିଁ ଏବଂ ଅନ୍ୟପଟରେ ଯଦିଓ ସଞ୍ଜୟ ରାୟକୁ ଆଜୀବନ କାରାଦଣ୍ଡ ହେଇଛି, କିନ୍ତୁ ସେଠି ମଧ୍ୟ ସେମାନେ ସେଇଟାକୁ ଶୁଭେନ୍ଦୁ ବା ଅନ୍ୟ ଅଧିକାରୀମାନେ ଚାହୁଁନାହାନ୍ତି ଯେ କେବଳ ଯେ ସେ ଇଏ ହେଉ, ମାନେ ଆଜୀବନ କାରାଦଣ୍ଡ, ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବା ପାଇଁ ମଧ୍ୟ ବର୍ତ୍ତମାନର ସରକାର ଚାହୁଁଛନ୍ତି। ଏବଂ ସେତେବେଳେ ଏଇ ଘଟଣାଟି ମାଆମାନଙ୍କ ମନରେ ଯେଉଁ ଆକ୍ରୋଶ ଜାଗ୍ରତ କରିଥିଲା, ଛାତ୍ରଛାତ୍ରୀମାନଙ୍କର ଯେଉଁ ଷ୍ଟ୍ରାଇକ୍ ଥିଲା, ଯେଉଁ ଆକ୍ରୋଶ ଥିଲା, ସେ ଘଟଣାକୁ କେଉଁଠି ନା କେଉଁଠି ସେତେବେଳେ ବିଜେପି ସରକାର ଯେତେବେଳେ ଥିଲେ ବିରୋଧୀ ଦଳରେ, ସେତେବେଳେ ସେଇଟା ଜୋରରେ ସେମାନେ ଉପସ୍ଥାପିତ କରିଥିଲେ। ତେଣୁ ବର୍ତ୍ତମାନ ଯେହେତୁ ନିଜେ ବିଜେପି ସରକାରରେ ଅଛି ଏବଂ ଶୁଭେନ୍ଦୁ ଅଧିକାରୀ ଯେତେବେଳେ ବିରୋଧୀ ଦଳ ନେତା ଥିଲେ, ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତେଣୁ ତାଙ୍କ ହାତରେ ସମ୍ପୂର୍ଣ୍ଣ କ୍ଷମତା ରହିଛି। ତେଣୁ ତୁରନ୍ତ ସେ ଆକ୍ସନ୍ ନେଉଛନ୍ତି ଏବଂ କୌଣସି ନା କୌଣସି ହାଲତରେ ଅପରାଧୀମାନଙ୍କୁ ସେ ମୂଳୋତ୍ପାଟନ କରିବାର ଯେଉଁ ନେଇଛନ୍ତି ତାଙ୍କର ମନ। ଏବଂ ପ୍ରଥମ ଘଟଣା ଆରଜିକର ଘଟଣା, ସେ ତିନି ଅଧିକାରୀଙ୍କୁ ଏବଂ ଯେଉଁମାନେ କି ଛୋଟିଆ ଅଧିକାରୀ ନୁହଁ, ଆଇପିଏସ୍ ଅଧିକାରୀ, ଯେଉଁମାନେ କି କେନ୍ଦ୍ରୀୟ କ୍ଷମତାର ତାଙ୍କ ହାତରେ ସମସ୍ତ ପ୍ରକାର ଅଧିକାର ରହିଛି ଏବଂ ଜଣେ ସେଥିରେ ଯିଏ ରହିଛନ୍ତି, ଦେଖନ୍ତୁ, ଖାଲି ଯେ ଆମେ କହିପାରିବାନି ଖାଲି ଇନ୍ଦିରା ଘୋଷ ହୁଅନ୍ତୁ ବା ଇନ୍ଦ୍ରାଣୀ ହୁଅନ୍ତୁ, ଆଉ ଯିଏ ଥିଲେ ତାଙ୍କର କମିଶନର ଥିଲେ, ସମସ୍ତଙ୍କୁ ସସ୍ପେଣ୍ଡ ଯେଉଁ କରାଗଲା, ସରକାର ଯେତେବେଳେ ନିର୍ଦ୍ଦେଶ ଦେବେ, ଯେତେବେଳେ ଆପଣ ଦେଖିବେ ପୋଲିସର ଛବି ଯେଉଁଠି କରାଯିବ, ଆପଣ ଯେଉଁ ଘଟଣାଟି ଚେନ୍ନାଇରେ ଘଟିଥିଲା, ଯେଉଁ ବାପ ପୁଅଙ୍କୁ ଯେତେବେଳେ କରୋନା ସମୟରେ ଯେତେବେଳେ ମରାଯାଇଥିଲା, ଆପଣ ଦେଖିଥିବେ ତାଙ୍କୁ ନେଇକି 100 କିଲୋମିଟର ଯାଇଥିଲା ପୋଲିସ। ତେଣୁ ପୋଲିସ ଯେତେବେଳେ ତା ନିଜର ଛବିଟାକୁ ବଞ୍ଚାଇବା ପାଇଁ ପୋଲିସ ଅଧିକାରୀମାନେ ଲାଗିଥିଲେ। ଦ୍ୱିତୀୟ କଥା, ସରକାରରେ ଯିଏ ରହିଥିବ ମୁଖ୍ୟମନ୍ତ୍ରୀ, ସେ ଯେତେବେଳେ ପ୍ରେସର ଦେବେ, ସେତେବେଳେ ପୋଲିସ ନା କେଉଁଠି ଭୁଲ କରି ବସିବ। ଆମେ ଦେଖୁଛେ ଅନେକ ଅଫିସରମାନେ, ଯେଉଁମାନେ କି ଭଲ ଅଫିସର ହେଲେ ବି ସରକାର ଅଣ୍ଡରରେ ଯେହେତୁ ସେମାନେ ରହନ୍ତି, ସରକାରର କାର୍ଯ୍ୟ କରିବାକୁ ସେମାନେ ବାଧ୍ୟ ହୁଅନ୍ତି, କାରଣ ନକଲେ ତାଙ୍କର ଗତି ନାହିଁ। ତେଣୁ ଖାଲି ଯେ ସେମାନେ ସେଥିରେ କାହିଁକି, ଦେଖନ୍ତୁ, ଯଦି ସେ ଘଟଣାରେ ତାଙ୍କ ସ୍ୱାମୀ ସମ୍ପୃକ୍ତ ଥିବେ, ତାଙ୍କୁ ସିବିଆଇ ତାଙ୍କ କଷ୍ଟଡି ଭିତରୁ ଆଣିବ ବା ତାଙ୍କୁ ଇଏ କରିବ ଇନଭେଷ୍ଟିଗେସନ୍। ଯେତେବେଳେ ସିଏ ଅଧିକାରୀ ହେଲେ ବି, ତାଙ୍କ ସ୍ୱାମୀ ହେଲେ ବି, ଯଦି ସେ ସେ କାର୍ଯ୍ୟରେ ବା ସେ ସ୍ଥଳରେ ସମ୍ପୃକ୍ତ ନାହାନ୍ତି, କରିପାରିବ ନାହିଁ। ତ ସମସ୍ତଙ୍କୁ ବା ସିଏ ତାଙ୍କ ସ୍ୱାମୀ ହେଲା ବୋଲି ସିଏ ବି ଜଣେ ଅଧିକାରୀ, ସଚୋଟ ଅଫିସର ହେଇଥାଇପାରନ୍ତି। ତେଣୁ ତାଙ୍କୁ ହୁଏତ ନ ଆଣିପାରନ୍ତି ସରକାର। ସରକାର କେଉଁଠି ନା କେଉଁଠି ତାଙ୍କର ଯେତେବେଳେ ବ୍ୟବସ୍ଥା ଭିତରେ ଦେଖିଥିବେ ଯେ ଏ ଲୋକଟି ଭଲ କାମ କରିଥିବ, ତେଣୁ ସିଏ ସବୁ ଜାଗାକୁ ଦେଖିକି ସରକାର ତା'ର ପଦକ୍ଷେପ ନେବ। ସରକାର ବେଳେବେଳେ ଆକ୍ରୋଶମୂଳକ କାର୍ଯ୍ୟ ମଧ୍ୟ କରିଥାନ୍ତି। ଯେତେବେଳେ ସେମାନେ ବିରୋଧୀ ଦଳରେ ଥିଲେ, ତାଙ୍କୁ ହୁଏତ ଏଇ ଅଫିସରମାନେ ମାତ୍ରାଧିକ କିଛି କାର୍ଯ୍ୟକଳାପ ଘଟେଇଥିବେ, ଯାହାଫଳରେ କି ଆସିଲେ। ଆପଣ ଦେଖିଥିବେ, ଆମର କୁଟେଠୁ ଆରମ୍ଭ କରି ଯେଉଁ ଅଫିସରମାନେ ଥିଲେ, ତାଙ୍କୁ ଡେପୁଟେସନକୁ ନିଆ ହେଇଗଲା ଓଡ଼ିଶାରେ। ସେମିତି ଅଫିସରମାନେ ଯେତେବେଳେ ଗୋଟେ ସରକାରଙ୍କ ସହିତ ମିଶିଯାଆନ୍ତି, ସେତେବେଳେ କେଉଁଠି ନା କେଉଁଠି ସରକାରଙ୍କ କାର୍ଯ୍ୟଟାକୁ ସେମାନେ କରିବାକୁ ଚାହାନ୍ତି। ଏବଂ ଯେତେବେଳେ ଜଣେ ଅଫିସର ଯେତେବେଳେ ଭାବିନିଏ ଯେ ମୁଁ ହୁଏତ ଗୋଟେ ସରକାରୀ ଦଳର କର୍ମୀ ହେଇଗଲି, ସେତେବେଳେ ସେଇଠି ଅସୁବିଧା ହେଇଯାଏ। ଦେଖନ୍ତୁ, ଯେତେବେଳେ ସରକାର ଯାହା ନିର୍ଦ୍ଦେଶ ଦେବେ, ସେଇଟାକୁ ଅଧସ୍ତନ କର୍ମଚାରୀମାନେ ପାଳନ କରିଥିବେ। ହୁଏତ ତାଙ୍କୁ ମମତା ଦିଦି ସରକାରରୁ ଆସିଥିବ ବା ଅଭିଷେକ ବାନାର୍ଜୀ ତାଙ୍କୁ ଦେଇଥିବେ ବା କୌଣସି ମିନିଷ୍ଟର ଦେଇଥିବେ, କେଉଁଠି ନା କେଉଁଠି ସରକାର ତାଙ୍କ ଉପରେ ପ୍ରେସର ଦେଇଥିବ। ନହେଲେ ଗୋଟେ ଅଫିସର ଯାଇକି ଜଣଙ୍କ ଘରେ ପଇସା କାହିଁକି ଯାଚିବ? ତାର କ'ଣ ବ୍ୟକ୍ତିଗତ ତା ଝିଅ ମରିଥିଲେ ନା ତାର କିଏ ମରିଥିଲେ? ତେଣୁ ଏ ଅଫିସରଟି କେଉଁଠି ନା କେଉଁଠି ପ୍ରେସରରେ ଯାଇଥିବେ। ଜଣେ ଆଇପିଏସ୍ ଅଫିସର ହେଲେ ବି ଆପଣ ଦେଖନ୍ତୁ, ସୌମ୍ୟ କେସ୍ରେ ଯେତେବେଳେ ଏଡିଜିଙ୍କ ପ୍ରେସରରେ ତା ଦରମା କଟା ହେଲା, ଏପଟେ ଆପଣ ଦେଖିବେ ଏସ୍ପି କିଛି କରିପାରିବେନି କି ଆର୍ଆଇ କ'ଣ କରିବ? ଏଡି ଜଣେ ପ୍ରେସର କରୁଛନ୍ତି, ଏଡିଜି କହୁଛନ୍ତି ମାନେ ସେ ଗୋଡ଼ ଘଷିବାକୁ ବାଧ୍ୟ। ତେଣୁ ଏପଟେ ତା ଦରମା, ସେ ପିଲା ଭୁଲ ନ କରୁ ପଛକେ ଗୋଡ଼ ଘଷିଲା, ଏପଟେ ଦରମା ହୋଲ୍ଡ କରାଗଲା ତାଙ୍କ କଥା ନ ଶୁଣିଲା।
ଏଇଠୁ ବୁଡ଼ିଯିବ କି ମମତାଙ୍କ ପୁଣି ବି ଏଥିରେ ଫସିଯିବେ କି?
ଦେଖନ୍ତୁ, ଆପଣ ଯଦି 35 ବର୍ଷର ସରକାର ବା 30 ବର୍ଷ ସରକାର, ଯେତେବେଳେ ଜ୍ୟୋତି ବସୁଙ୍କ ସରକାର ଥିଲା, ପାଞ୍ଚ ପାଞ୍ଚ ଥରର, ତିନି ଚାରି ଥର ଜ୍ୟୋତି ବସୁ ଥିଲେ ମୁଖ୍ୟମନ୍ତ୍ରୀ, ତାପରେ ବୁଦ୍ଧାଦିତ୍ୟ ଆସିଲେ। ସେ ଭଳିଆ ଲୋକ ଯେଉଁମାନେ କି ଶାସନ ଗାଦିରୁ ଯାଉ ଯାଉ ତାଙ୍କୁ ନିଶ୍ଚିହ୍ନ କରିଦେଲା ଟିଏମସି। ଏବଂ ଟିଏମସି ସରକାର ଯେବେ ଆସିଲା, ସିପିଆଇ ସିପିଏମ୍କୁ, ବାମ ଦଳକୁ, ପଶ୍ଚିମବଙ୍ଗରେ ବାମ ଦଳ ଯେତେବେଳେ ଦେଶ ସ୍ୱାଧୀନ ହେବା ପରଠୁ ଯେବେଠୁ ଆସିଥିଲା, ସମ୍ପୂର୍ଣ୍ଣ ମେଜରିଟି ଭୋଟରେ ରହୁଥିଲା ଏବଂ ତାଙ୍କୁ ପ୍ରତିହତ କରିଲା ଭଳିଆ କାହାର ଶକ୍ତି ନଥିଲା। ଇଏ ମମତା ବାନାର୍ଜୀ କଂଗ୍ରେସର ନେତା ଥିଲେ, କଂଗ୍ରେସରୁ ଆସିକି ତୃଣମୂଳ କଂଗ୍ରେସ ଗଠନ କଲେ ଏବଂ ଦିନେ ସିଏ ବିରୋଧୀ ଦଳରେ ରହିକି ତାପରେ ସିଏ ଆସିଲେ, ଶାସନ ଭାର ଯେତେବେଳେ ଗ୍ରହଣ କଲେ, ବାମପନ୍ଥୀମାନଙ୍କୁ ପଶ୍ଚିମବଙ୍ଗରୁ ନିଶ୍ଚିହ୍ନ କରିଦେଲେ। ଏଇଟା ହେଉଛି ପଶ୍ଚିମବଙ୍ଗର ଗୋଟେ ଚିରାଚରିତ ପ୍ରଥା। ବର୍ତ୍ତମାନ ଆସିଛି ବିଜେପି ସରକାର। ବିଜେପି ସରକାର ଆସିବା ପୂର୍ବରୁ ବିଜେପି କର୍ମୀମାନଙ୍କୁ ସେମାନେ ଯେଉଁ ଭଳିଆ ଅକଥନୀୟ ଅତ୍ୟାଚାର ଟିଏମସି କରିଛି, ତେଣୁ ଏମାନେ କେବେ ତାକୁ ବରଦାସ୍ତ କରିବେ ନାହିଁ। ଏବେ ତାଙ୍କୁ ନିଶ୍ଚିହ୍ନ କରିବା ପାଇଁ ବିଜେପି ସଦାବେଳେ ଚାହିଁବ। ଏବଂ ଶୁଭେନ୍ଦୁ ଅଧିକାରୀ ଯେହେତୁ ଟିଏମସିର କାର୍ଯ୍ୟକଳାପରେ ଅତିଷ୍ଠ ହେଇକି ଆସିଥିଲେ ବିଜେପିକୁ, ସେ ଜାଣିଛନ୍ତି କେଉଁଠି ନା କେଉଁଠି କ'ଣ କ'ଣ ଭୁଲ ହୁଏ। ଏବଂ ଅଭିଷେକ ବାନାର୍ଜୀ ଏବଂ ଙ୍କ ଉପରେ ତାଙ୍କର ସମ୍ପୂର୍ଣ୍ଣ ରାଗ ମଧ୍ୟ ଥିଲା। ତାଙ୍କୁ ଯେଉଁ ଭଳିଆ ଅଣଦେଖା କରାଯାଇଥିଲା, ତାଙ୍କୁ ମିସବିହେଭ୍ କରାଯାଇଥିଲା। ତେଣୁ ସେ ଟିଏମସିର ସବୁ ଅଖଚକ ସବୁ ଜାଣିଛନ୍ତି। ତେଣୁ ତାଙ୍କୁ ସମୟ ବେଶୀ ଲାଗିବ ନାହିଁ, କମ୍ ଦିନ ଭିତରେ ତାଙ୍କୁ ନିଶ୍ଚିହ୍ନ କରିବେ। ୟାର ସୁଯୋଗ ନେଇକି ବର୍ତ୍ତମାନ ଯେତେବେଳେ ମମତା ଦିଦି ହାରିଗଲେ ତାଙ୍କଠୁ, ଗୋଟେ ଲଜ୍ଜାର କଥା, ଯେତେବେଳେ ଗୋଟେ ଚିଫ୍ ମିନିଷ୍ଟର ହାରି ଯାଉଛନ୍ତି, ସିଏ ବର୍ତ୍ତମାନ କଳା କୋଟ୍ ପିନ୍ଧିକି ବର୍ତ୍ତମାନ କୋର୍ଟକୁ ଗଲେଣି। ଯେତେବେଳେ କଳା କୋଟ୍ ପିନ୍ଧିକି ଗଲେ, ପ୍ରାୟ ନେତାମାନେ ହୁଏତ ଓକିଲ ଥାଆନ୍ତି, ସେମାନେ ଯାଆନ୍ତି। କିନ୍ତୁ ଏପଟେ ସରକାର ମାଗିଲେଣି ବାର କାଉନସିଲ୍ ସେ କେବେ ପାସ୍ କରିଥିଲେ ଏବଂ କେବେ ତାଙ୍କର ରେଜିଷ୍ଟ୍ରେସନ ହେଇଥିଲା, ସେ ରେଜିଷ୍ଟ୍ରେସନ ବର୍ତ୍ତମାନ ବଳବତ୍ତର ଅଛି କି ନାହିଁ। ତେଣୁ ସବୁ କଥାକୁ ଆମେ ଯଦି ଦେଖିବା, ତାହେଲେ କେଉଁଠି ନା କେଉଁଠି ବର୍ତ୍ତମାନ ବିଜେପି ସରକାର ବା ଶୁଭେନ୍ଦୁ ଅଧିକାରୀ ମମତା ଦିଦି ବା ଅଭିଷେକ ବାନାର୍ଜୀଙ୍କ ଯେଉଁ ଶାସନ ଥିଲା ତାକୁ ହଜେଇ ଦେବେ। କାରଣ ତାଙ୍କର ଟିଏମସି ଯେଉଁ ବଳରେ କରୁଥିଲା, ଯେଉଁ ଭଳିଆ ଅକଥନୀୟ ଅତ୍ୟାଚାର, ଲୋକମାନଙ୍କୁ ଭୋଟ ଦେବାକୁ ନ ଦେବାକୁ ଛାଡ଼ୁଥିଲା ଏବଂ ବଙ୍ଗଳାଦେଶୀମାନଙ୍କୁ ଅନୁପ୍ରବେଶ କରିକି ଗୋଟେ ଅରାଜକତା ସୃଷ୍ଟି କରୁଥିଲା। ସେଠୁ ଆସିକି ଆମ ଓଡ଼ିଶାରେ ମଧ୍ୟ ସେମାନେ ଅରାଜକତା କରୁଥିଲେ ଏବଂ ଫର୍ଜି ଭୋଟର ସେଠି ଯେଉଁ ହେଇଥିଲା, ସେ ଫର୍ଜି ଭୋଟର 98 ଲକ୍ଷ 95ରୁ ଉର୍ଦ୍ଧ୍ୱ ଲୋକଙ୍କର ଫର୍ଜି ଭୋଟର ଥିଲା ସେଠି। ତେଣୁ କେଉଁଠି ନା କେଉଁଠି ବର୍ତ୍ତମାନ ଶୁଭେନ୍ଦୁ ଅଧିକାରୀ ତାକୁ ପ୍ରତିହତ କରିବାରେ ପ୍ରଥମ ଦିନରୁ ହିଁ କାର୍ଯ୍ୟ ସେ କରିଛନ୍ତି। ଆଉ ଗୋଟିଏ କଥା ହେଲା, ଆରଜିକର ଘଟଣାଟା ଯେତେବେଳେ ସାରା ଭାରତବର୍ଷକୁ ଚମକେଇ ଦେଇଥିଲା, ତାଙ୍କ ମାଆକୁ ନେଇକି ବିଜେପି ଆସିଛି। କାରଣ ତାଙ୍କ ମାଆଙ୍କୁ ମଧ୍ୟ ଭୋଟରେ ଠିଆ କରି ଜିତେଇଛି ଏବଂ ଆରଜିକର ଘଟଣା ହିଁ ତାଙ୍କୁ ସଫଳ ଦେଇଥିଲା। ଆଜି ଯଦି ବିଜେପି ସେଠି ଶାସନ ଗାଦିରେ ବସିଛି, ତାହେଲେ ଆରଜିକର ଝିଅ ଯେଉଁ ମେଡ଼ିକାଲ ଝିଅ ମୃତ, ସେ କେସ୍ରେ ସାରା ଦେଶକୁ ଚମକେଇଲା ବିଜେପି ବିରୋଧୀ ଦଳରେ ରହିକି ଏବଂ ତାଙ୍କୁ ସପ୍ରେସ୍ କରିବାକୁ ଟିଏମସି ଲାଗିଥିଲା। ତେଣୁ ଏ ଅଧିକାରୀମାନଙ୍କର ଭୁଲ ଥିଲା କେଉଁଠି ନା କେଉଁଠି ଲୋକମାନଙ୍କୁ ପ୍ରତିହତ କରିବା, ଏ ଘଟଣା କିପରି ଚାପିଯିବ। ତେଣୁ ନିଜେ ଯାଇକି ତାଙ୍କ ଘରେ ପହଞ୍ଚିଥିଲେ। ତାଙ୍କୁ କେଉଁଠି ନା କେଉଁଠି ପଇସାର କାରବାର ଦେଖେଇ, ପଇସାର ଲୋଭ ଦେଖେଇକି ଏ ଘଟଣା ଚପେଇ ଦେବାକୁ ବ୍ୟବସ୍ଥା କରିଥିଲେ, ଯାହା ଆଜି ସରକାରଙ୍କ ହାତରେ, ନୂଆ ସରକାରଙ୍କ ହାତରେ ଲାଗିଛି।
ସୁପ୍ରିମକୋର୍ଟରେ ଯୋଉ କେସ୍ ଗଡୁଛି, ଏବେ ପୁଣି ସିବିଆଇ କିଛି ଜଣଙ୍କୁ ବାନ୍ଧିବ କି ପୁଣି?
ନିଶ୍ଚୟ।
2 ବର୍ଷ ପରେ ପୁଣି ବାନ୍ଧିବ?
ନିଶ୍ଚୟ। ଶୁଣନ୍ତୁ, ଯେଉଁମାନେ ଏଥିରେ ଅଛନ୍ତି, ଆପଣ ଦେଖନ୍ତୁ, ଆଇପିଏସ୍ ଅଫିସରଙ୍କୁ ଯେତେବେଳେ ସସ୍ପେଣ୍ଡ କରିବା ଗୋଟେ ଛୋଟିଆ ଘଟଣା ନୁହଁ। କାରଣ ଆଇପିଏସ୍ ଅଫିସର ମାନେ ସେମାନେ ବଡ଼ ବଡ଼ ର୍ୟାଙ୍କରେ, କିଏ ଆଇଜି, ଡିଜି, କିଏ ବିଭିନ୍ନ ଡିଆଇଜି, ବିଭିନ୍ନ ପୋଷ୍ଟରେ ଥାନ୍ତି, କିଏ କମିଶନର। ତେଣୁ ତାଙ୍କୁ ସସ୍ପେଣ୍ଡ କରାହେଉଛି ମାନେ ଇଏ ଛୋଟିଆ କଥା ନୁହଁ। ତେଣୁ କେଉଁଠି ନା କେଉଁଠି ସରକାର ଏବଂ ସିବିଆଇ ଯେତେବେଳେ, ସେତେବେଳେ ସିବିଆଇକି ଏଠି ପୂରେଇ ଦିଆଯାଉନଥିଲା ପଶ୍ଚିମବଙ୍ଗରେ। କାରଣ ଗୋଟେ ସମ୍ବିଧାନଟାକୁ ଦିଦି ମାନନ୍ତି ନାହିଁ, କାରଣ ଦିଦିଙ୍କର ମନୋପଲି ଗୋଟେ ଥିଲା। ଯେମିତି ସେତେବେଳେ ବାମପନ୍ଥୀ ସରକାର ଥିଲା, କିନ୍ତୁ ବାମପନ୍ଥୀ ସରକାରରେ ଆପଣ ଦେଖିଥିବେ, ଯେଉଁଦିନ ହାରିଗଲେ ସିପିଆଇ ବା ସିପିଏମ୍ ବାଲା, ଯେତେବେଳେ ହାରି ଯାଇଥିଲେ ବାମପନ୍ଥୀ ଦଳ, ସେତେବେଳେ ବୁଧାଦିତ୍ୟ ସେ ସାଙ୍ଗେ ସାଙ୍ଗେ ଯାଇଥିଲେ, ଯାଇକି ରାଜ୍ୟପାଳଙ୍କୁ ତାଙ୍କର ଇସ୍ତଫାପତ୍ର ଦେଇଥିଲେ। କିନ୍ତୁ ମମତା ଦିଦି ନାଟକ କଲେ ଯେ ମୁଁ ଦେବିନି, ମୁଁ ହାରିନି। ହୁଏତ ସେ ସୁପ୍ରିମକୋର୍ଟକୁ ଯାଇପାରିଥାନ୍ତେ, କିନ୍ତୁ ସେ ଗୋଟେ ଉଦ୍ଘୋଷଣା କଲେ, ମୁଁ ଜିତିନି, ମୁଁ ମାନସିକ ସ୍ତରରେ ଏବେ ବି ମୁଁ ଅଛି ମୁଖ୍ୟମନ୍ତ୍ରୀ। ତେଣୁ ଏବେ ଯେଉଁ ସରକାର ଆସିଛି, ତେଣୁ ସିଏ ମଧ୍ୟ ପଶ୍ଚିମବଙ୍ଗରେ ଯଦି ଦୃଶ୍ୟପଟ ଦେଖିବା, ତାହେଲେ ନିଶ୍ଚିହ୍ନ କରିଦେବେ ଏଇ ଯେଉଁ ସରକାର, ଆଗରୁ ଯେଉଁ ସରକାର ଥିଲା ତାର କର୍ମୀମାନଙ୍କୁ ତାଙ୍କ ଆଡ଼କୁ ଆଣିଭାରି। ଲୋକ ଯେତେବେଳେ ଆଉ ଗୋଟିଏ ସରକାର ଆସେ, ସମସ୍ତେ ସେଇ ସରକାରକୁ ମୁହେଇଯାଆନ୍ତି। ତେଣୁ ସେମାନଙ୍କୁ ଘୋଡ଼ା ବେପାର କରି କିଣିକି ଆଣିବ, ଯେହେତୁ ୟାଙ୍କ ପାଖରେ ମେଜରିଟି ଭୋଟ ଅଛି, ତାଙ୍କୁ ଆଣିବାର କୌଣସି ଯଥାର୍ଥତା ନାହିଁ। କିନ୍ତୁ ସେଇଥିରେ ଯେଉଁମାନେ ଭଲ ଲୋକ ଥିବେ, ସେ ବାଧ୍ୟ ହୋଇକି ଆପଣଙ୍କୁ ପଳେଇ ଆସିବେ। କାରଣ ତାଙ୍କର ଯେଉଁ ସାମ୍ରାଜ୍ୟଟାକୁ, ଟିଏମସିର ସାମ୍ରାଜ୍ୟଟାକୁ ବିଜେପି ସରକାର ପୁରା ଧ୍ୱଂସ କରିଦେବ, ରଖିବନି। ଆଉ ଶୁଭେନ୍ଦୁ ଅଧିକାରୀ ଆପଣ ଦେଖିବେ, ଯେଉଁ ଆକ୍ସନ୍ ମୋଡ଼ରେ ଯାଉଛନ୍ତି, ସେ ତ ଗୋଟେ ସିଂହ ବାଘ ଭଳିଆ। ନିଜେ ମୁଖ୍ୟମନ୍ତ୍ରୀ ହେଲେ ବି ସେ ଡାଇରେକ୍ଟ ଆକ୍ସନ୍ ନେଉଛନ୍ତି, ବାନ୍ଧ ବାଡ଼ାଅ, ମାନେ ସେ ପୁରା ଗାଡ଼ିରୁ ଉଠିକି ଯାଉଛନ୍ତି। ଆମ ଓଡ଼ିଶାରେ ସେଇଭଳିଆ ଶାସନ ଦରକାର ଅପରାଧୀମାନଙ୍କୁ ମିଟେଇବାକୁ। ବର୍ତ୍ତମାନ ମୋହନ ବାବୁ ଯାହା ହଉ କହିଛନ୍ତି ଯେ ଅପରାଧୀମାନଙ୍କୁ ଇଏ ଡରାଅ, ଅପରାଧୀମାନଙ୍କୁ ଭୟ ସୃଷ୍ଟି କର। କିନ୍ତୁ ଯଦି ପୋଲିସ ବିଭାଗ ସେଇଭଳିଆ କାର୍ଯ୍ୟ କରିବ, ସେଇଭଳିଆ ମୁଖ୍ୟମନ୍ତ୍ରୀ ଆକ୍ସନ୍ ଦେବେ, ଇଏ ମୁଖ୍ୟ ଶାସନ ସଚିବ ଆକ୍ସନ୍ ନେବେ, ଡିଜି ସାହେବ ଆକ୍ସନ୍ ନେବେ, ଅପରାଧୀ କାର୍ଯ୍ୟକଳାପ ଲୋପ ହେବ। କାରଣ ଯେତେବେଳେ ଗୋଟେ ଘଟଣା ଘଟୁଛି, ତାର ସତ୍ୟାସତ୍ୟ ଉନ୍ମୋଚନ କରିବା ଦରକାର। କିନ୍ତୁ ସେଟାକୁ କେଉଁଠି ନା କେଉଁଠି ସରକାର ପଇସା ଦେଇକି ଚପେଇ ଦେଉଛନ୍ତି। ସରକାରଙ୍କର କେଉଁଠି ମାନଚିତ୍ର ଖରାପ ହେବ ବୋଲି ବିରୋଧୀ ଦଳଙ୍କ ଉପରେ ଆକ୍ସନ୍ ନିଆଯାଉଛି। କେଉଁଠି ନା କେଉଁଠି ଯେଉଁ ଲୋକଟି ଦଣ୍ଡିତ ହେଇଛି, ତାର ସ୍ୱରଟାକୁ କେମିତି ଚାପା ହେବ, ଅର୍ଥବଳ, ବାହୁବଳ, ପଇସା ବଳ ଲଗା ହେଉଛି। ତେଣୁ ଯେଉଁ ଘଟଣାଟି ସେ କରିଛନ୍ତି, କେଉଁଠି କେଉଁଠି ସେ ଜାଣିବାକୁ ପାଇଛନ୍ତି ଶୁଭେନ୍ଦୁ ଅଧିକାରୀ ଯେ ଏଇ ଅଫିସରମାନେ ସେଥିରେ ସମ୍ପୃକ୍ତ ଥିଲେ, ଯାହାଫଳରେ କି ସେଇ ଯେଉଁ ମୃତାହ ଝିଅଟି ତାର ନ୍ୟାୟ ପାଇବାରୁ ବଞ୍ଚିତ ହେଲା ଏବଂ ସଞ୍ଜୟ ରାୟ ଯିଏକି ଫାଶୀ ଦଣ୍ଡରେ ଝୁଲିବା କଥା, ସେ ଆଜି ଆଜୀବନ କାରାଦଣ୍ଡରେ ଆଜି ଝୁଲୁଛି। ତେଣୁ ଆଜୀବନ କାରାଦଣ୍ଡରେ ସେ ଜେଲ୍ ପରିସର ଭିତରେ ରହିଛି, କିନ୍ତୁ ତାଙ୍କୁ କେଉଁଠି ନା କେଉଁଠି ସରକାର ଚାହୁଁଛି ବା ଲୋକମାନଙ୍କ ଯେଉଁ ଆକ୍ରୋଶ ଥିଲା ତାକୁ ଫାଶୀ ଖୁଣ୍ଟରେ ଝୁଲେଇବାର, ସେଇଟା ଆଜି ଶୁଭେନ୍ଦୁ ସରକାର କରିକି ଦେଖେଇବେ ବୋଲି ଗୋଟେ ଅଣ୍ଟା ଏବଂ ତାଙ୍କ ହାତକୁ ଟାଣ କରିଛନ୍ତି, ଅଫିସରଙ୍କ ଉପରେ ଆକ୍ସନ୍ ନେଇଛନ୍ତି।